ତାରିଖ ପରେ ତାରିଖ ଗଡୁଛି, ଆଉ ଲୁଚା ଛପା ଖେଳ ଖେଳୁଛନ୍ତି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ଗୋଟିଏ ପଟେ ପତ୍ନୀଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା, ଆଉ ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କରିବା ପାଇଁ କାନ୍ଦୁଛନ୍ତି ବିଦ୍ୟାଭାରତୀ। କାରଣ ଥରେ କି ଦୁଇଥର ନୁହଁ, ଗତ ମେ 16, 27 ଏବଂ ଜୁନ୍ 19 ଓ 23 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବିଚାର ପ୍ରକ୍ରିୟାରେ ସହଯୋଗ ନ କରି ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ। ଆଉ ଏହାକୁ ନେଇ ଅସନ୍ତୁଷ୍ଟ କୋର୍ଟ ଆସନ୍ତା 7 ତାରିଖରେ ହାଜର ହେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହଁ, ମାମଲାକୁ ଖାରଜ କରିବା ପାଇଁ ହୋଇଥିବା ଆବେଦନକୁ ବି କୋର୍ଟ ଆଗ୍ରହ କରିଦେଇଛନ୍ତି। ଆଉ ଏହାକୁ ନେଇ ଆଶ୍ୱସ୍ତ ପ୍ରକାଶ କରିଛନ୍ତି ସୌମ୍ୟ ରଞ୍ଜନଙ୍କ ପରିବାର ଏବଂ ସମ୍ପର୍କୀୟ। କହିଛନ୍ତି, ମାମଲାକୁ ଘଣ୍ଟ ଘୋଡ଼ାଇ ଚାଲିଥିଲା ପ୍ରଶାସନ, କିନ୍ତୁ ଆମକୁ ନ୍ୟାୟ ଦେବ କୋର୍ଟ। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ବନ୍ଧା ହେବେ କି ପୂର୍ବତନ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ପତ୍ନୀ? କଣ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଗିରଫ କରିବ କି ପୋଲିସ, ନା ଏହିପରି ଭାବରେ ଦିନ ପରେ ଦିନ ଗଡ଼ି ଚାଲିବ? ତେବେ କୁହାଯାଉଛି, ଏହି ସମସ୍ତ ଘଟଣା ବିଷୟରେ ସାକ୍ଷୀ ଥିଲେ ରୋଷେୟା, ଆଉ ଏବେ ଟଙ୍କା ଲୋଭରେ ସେ ତାଙ୍କ ମୁହଁ ବନ୍ଦ ରଖିଛନ୍ତି। କାରଣ 2021 ଜୁଲାଇ 12 ତାରିଖରେ ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟରରେ ଅତି ରହସ୍ୟଜନକ ଭାବେ ନିଆଁରେ ଜଳିଯାଇ ମେଡିକାଲରେ ପ୍ରାଣ ହରାଇଥିଲେ ସୌମ୍ୟରଞ୍ଜନ। ହେଲେ କାହିଁକି ଏବଂ କିଭଳି ଏପରି ଘଟଣା ଘଟିଲା, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୌମ୍ୟଙ୍କ ପତ୍ନୀ। ଏପରିକି ଘଟଣା ଦିନ ଉପସ୍ଥିତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥଙ୍କ ବୟାନକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ଆଉ ଏହାପରେ 3 ମାସ ଧରି ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଶେଷରେ ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦିଆଯାଇଥିଲା କ୍ଲିନ୍ଚିଟ୍। ତା ସହ ଏହା ଏକ ଦୁର୍ଘଟଣା ଓ ଏଥିପାଇଁ ବିଦ୍ୟାଭାରତୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଚାର୍ଜସିଟ୍ ଦାଖଲ କରିଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ ନଛୋଡ଼ ବନ୍ଧା ଥିବା ସୌମ୍ୟଙ୍କ ବାପା 3 ଜଣଙ୍କ ବିରୋଧରେ ପାରଳାଖେମୁଣ୍ଡି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ 3 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।